ଚନ୍ଦ୍ର ଅଭିମୁଖେ ନାସାର ଚାରି ମହାକାଶଚାରୀ। 50 ବର୍ଷ ପରେ ପୁଣି ଚନ୍ଦ୍ରକୁ ଯିବ ମଣିଷ। ଫେବ୍ରୁଆରୀ ୬ରେ ଲଞ୍ଚ ହେବ ନାସାର ଆର୍ଟେମିସ୍-୨ ମିଶନ। ଆମେରିକାର ମହାକାଶ ଗବେଷଣା ସଂସ୍ଥା ନାସା ପୁଣି ଥରେ ମଣିଷକୁ ଚନ୍ଦ୍ରକୁ ପଠାଇବା ପାଇଁ ସମ୍ପୂର୍ଣ୍ଣ ପ୍ରସ୍ତୁତ। 1972 ମସିହାର ଆପୋଲୋ 17 ପରେ ଏହା ହେବ ମଣିଷକୁ ନେଇ ଚନ୍ଦ୍ରକୁ ଯାଉଥିବା ପ୍ରଥମ ମିଶନ। ଏହି ମିଶନରେ ଚାରି ଜଣ ମହାକାଶଚାରୀ ଯାଉଛନ୍ତି। ସେମାନେ ହେଲେ ରିଡ୍ ୱାଇଜମ୍ୟାନ୍, ଭିକ୍ଟର ଗ୍ଲୋଭର, କ୍ରିଷ୍ଟିନା କୋଚ୍ ଏବଂ ଜେରେମି ହାନସେନ୍। କ୍ରିଷ୍ଟିନା କୋଚ୍ ଚନ୍ଦ୍ରକୁ ଯାଉଥିବା ବିଶ୍ୱର ପ୍ରଥମ ମହିଳା ହେବେ। ସେହିପରି ଜେରେମି ହାନସେନ୍ ହେବେ ପ୍ରଥମ କାନାଡୀୟ ମହାକାଶଚାରୀ। ଏହି ଯାତ୍ରା 10 ଦିନିଆ ହେବ। ମହାକାଶଚାରୀମାନେ ଚନ୍ଦ୍ରପୃଷ୍ଠରେ ଓହ୍ଲାଇବେ ନାହିଁ, ବରଂ ଚନ୍ଦ୍ରର ଚାରିପଟେ ବୁଲି ନାସାର ନୂଆ ଓରିୟନ ମହାକାଶ ଯାନର ପରୀକ୍ଷା କରିବେ। ଏହି ଯାତ୍ରାରେ ମହାକାଶଚାରୀମାନେ ପୃଥିବୀଠାରୁ ପ୍ରାୟ 2,30,000 ମାଇଲ ଦୂରକୁ ଯିବେ ଏବଂ ଯାହା ଗତ 50 ବର୍ଷ ମଧ୍ୟରେ ସବୁଠାରୁ ଅଧିକ ବୋଲି କୁହାଯାଉଛି। ଆର୍ଟେମିସ୍-୨ ସଫଳ ହେବା ପରେ ନାସା 2027 ମସିହାରେ ଆର୍ଟେମିସ୍-୩ ମିଶନ ପଠାଇବ। ସେହି ମିଶନରେ ମହାକାଶଚାରୀମାନେ ପ୍ରକୃତରେ ଚନ୍ଦ୍ରପୃଷ୍ଠରେ ପାଦ ଥାପିବେ। ଅଧିକ ଆଲୋଚନା କରିବା ଏ ସମ୍ପର୍କରେ। ଆଲୋଚନା ପାଇଁ ଅବଶ୍ୟ ଯୋଡ଼ି ହେଉଛନ୍ତି ମହାକାଶ ବିଜ୍ଞାନୀ ଡକ୍ଟର ଶୁଭେନ୍ଦୁ ପଟ୍ଟନାୟକ ଯୋଡ଼ି ହେଉଛନ୍ତି। ଡକ୍ଟର ପଟ୍ଟନାୟକ, ସ୍ୱାଗତ କରିବି ଆପଣଙ୍କୁ ଆଲୋଚନାକୁ। 50 ବର୍ଷ ପୁଣି ମଣିଷ ଚନ୍ଦ୍ରକୁ ଯିବ, ଇଏ ମିଶନକୁ କେମିତି ଦେଖୁଛନ୍ତି ଆପଣ?
ନିଶ୍ଚିତ ଭାବରେ ଏଇଟା ଗୋଟେ ବଡ ସ୍ୱାଗତଯୋଗ୍ୟ ପଦକ୍ଷେପ ବୋଲି ଆମେ କହିବା, କାରଣ ଆମେରିକା ହଉଛି ପ୍ରଥମ ରାଷ୍ଟ୍ର ଯିଏକି ଚନ୍ଦ୍ରପୃଷ୍ଠରେ ମନୁଷ୍ୟକୁ ପହଞ୍ଚେଇଥିଲା 1979 ମସିହାରେ। ଆଉ ତାପରେ 2072 ପର୍ଯ୍ୟନ୍ତ ସେମାନେ ବିଭିନ୍ନ ପଠେଇଥିଲେ ଲୋକ, ପ୍ରାୟ 24 ଜଣ ମହାକାଶଚାରୀ ଯାଇଛନ୍ତି ଚନ୍ଦ୍ର ନିକଟକୁ। ଆଉ ଏଥର ଯୋଉ ଯାଉଛନ୍ତି, ସେମାନେ ଚନ୍ଦ୍ରପୃଷ୍ଠରେ ନ ଓହ୍ଲେଇ ଚନ୍ଦ୍ର ଚାରିପଟେ ବୁଲିବେ ଏବଂ ମହାକାଶରେ ସବୁଠୁ ଦୂରତମ ସ୍ଥାନକୁ ଯିବେ। ତ କୌଣସି ମଣିଷ ଯିବାର ସବୁଠୁ ଦୂରତମ ସ୍ଥାନ ହବ ଏଇଟା। ତେଣୁ ଏଇଟା ଯାହା ଲକ୍ଷ୍ୟ ରଖାଯାଇଛି, ଫେବ୍ରୁଆରୀ ୬ରେ ଲଞ୍ଚିଂ ରହିଛି। ଫେବ୍ରୁଆରୀ ୬ରେ ନ ହେଇପାରିଲେ ଆହୁରି ଅଛି, ଫେବ୍ରୁଆରୀର ବିଭିନ୍ନ ତାରିଖ ରହିଛି, ସେଇ ତାରିଖ ଭିତରେ ହେଇପାରେ। ତେଣୁ ନିଶ୍ଚିନ୍ତ ଭାବରେ ନାସା ଯୋଉଟା ଏଇଟା କରୁଛି, ବର୍ତ୍ତମାନ ଚନ୍ଦ୍ରର ଗୁରୁତ୍ୱ ବହୁତ ବଢିଯିବ। ଆଉ ସେମାନେ ପ୍ରାୟ 2028 ମସିହା ବେଳକୁ ମନୁଷ୍ୟଙ୍କୁ ନେଇ ଚନ୍ଦ୍ରପୃଷ୍ଠରେ ଅବତରଣ କରିବାର ଯୋଜନା ମଧ୍ୟ କରୁଛନ୍ତି। ସେଇ ଦୃଷ୍ଟିରୁ ଏଇଟା ବହୁତ ଗୁରୁତ୍ୱପୂର୍ଣ୍ଣ, କାରଣ ପ୍ରଥମେ ଏମାନେ ଗୋଟେ ପାଇଲଟ ପ୍ରୋଜେକ୍ଟ ଭଳିଆ ଯିବେ, ସବୁ ପରୀକ୍ଷା ନିରୀକ୍ଷା କରି ଫେରି ଆସିବେ ଚାରି ଜଣ, ତାପରେ ପୁଣି ମଣିଷ ଯାଇ ଚନ୍ଦ୍ରପୃଷ୍ଠରେ ଓହ୍ଲେଇବେ।
ବିଲକୁଲ, ଏବଂ ୟା ପରବର୍ତ୍ତୀ ସମୟରେ ବି ଆମେ ଦେଖିବାକୁ ପାଉଛୁ ଇଏ ଆର୍ଟେମିସ୍-୨ ମିଶନ ଏବଂ 10 ଦିନିଆ ଇଏ ଯାତ୍ରା ରହିବ, ଚାରି ମହାକାଶଚାରୀ ସାମିଲ ହେବେ। ଇଏ ଗୋଟେ ନୂଆ ଅନୁଭବ ହେବ ମହାକାଶଚାରୀଙ୍କ ପାଇଁ। ତାପରେ ଆମେ ଦେଖୁଛେ ଚନ୍ଦ୍ରର ଚାରିପଟେ ଏମାନେ ବୁଲିବେ ଏବଂ ଓରିୟନ ମହାକାଶ ଯାନର ପରୀକ୍ଷା କରିବେ। ଏମାନେ ଚନ୍ଦ୍ରପୃଷ୍ଠରେ ପାଦ ଥାପିବେ ନାହିଁ ଏବଂ ଆର୍ଟେମିସ୍-୩ ମିଶନରେ ପାଦ ଥାପିବେ ଚନ୍ଦ୍ରରେ, ଏକଥା କୁହାଯାଉଛି ଡକ୍ଟର ପଟ୍ଟନାୟକ।
ହଁ, ନିଶ୍ଚିତ ଭାବରେ ଏଇଟା ବହୁତ ବର୍ଷ ପରେ ଯେହେତୁ ମଣିଷ ଯାଉଛନ୍ତି ଚନ୍ଦ୍ରରେ ଓହ୍ଲେଇବା ପାଇଁ, ଏଇ 50ରୁ 60 ବର୍ଷ ଭିତରେ ଆମର ଟେକ୍ନୋଲୋଜିର ଅନେକ ପରିବର୍ତ୍ତନ ହେଇଯାଇଛି। ତ ସେଇ ଟେକ୍ନୋଲୋଜିର ପରୀକ୍ଷଣ କରାଯିବ, ପ୍ରକୃତରେ କେତେ ସମୟ ଲାଗୁଛି, କେତେ ବଡ ଦରକାର, କଣ କଣ ଦରକାର, ସେଇ ପରୀକ୍ଷଣରେ ପୁରା ସମ୍ପୂର୍ଣ୍ଣ ଭାବରେ ସେମାନେ ନିଶ୍ଚିନ୍ତ ହେଇଗଲା ପରେ ତାପରେ ଚନ୍ଦ୍ରପୃଷ୍ଠରେ ଅବତରଣ କରିବାର ଯୋଜନା କରାଯାଉଛି। କାରଣ ଚନ୍ଦ୍ରପୃଷ୍ଠରେ ଅବତରଣ କରିବାଟା ଏତେ ସହଜ ନୁହେଁ। ଆଗରୁ ମଧ୍ୟ ବହୁତ ଥର ଦୁର୍ଘଟଣା ହେଇଛି, ଫେଲିଓର ରହିଛି। ତେଣୁ ଯେହେତୁ ମଣିଷ ଯାଉଛନ୍ତି, ସେଇ ଯାନରେ ଯିବେ ଆର୍ଟେମିସ୍ ୩ରେ, ତା ପୂର୍ବରୁ ବହୁତ ଗୁଡିଏ ପରୀକ୍ଷଣ ବା ସତର୍କମୂଳକ ପରୀକ୍ଷଣ ଦରକାର। ସେଥିପାଇଁକା ଏଇଟା ଯୋଜନା କରାଯାଇଛି। ଆଉ ଏଇଟା ସଫଳ ହେଲେ ପୁଣି ଆର୍ଟେମିସ୍ ୩ ପ୍ରତି ଧ୍ୟାନ ଦିଆଯିବ। ଆଉ ବର୍ତ୍ତମାନ ମଣିଷ ଚନ୍ଦ୍ରକୁ ଯିବା ପାଇଁ ବହୁତ ଆଗ୍ରହୀ ରହିଛି, କାରଣ ସେଠି ସେମାନେ ଘାଟି ସ୍ଥାପନ କରିବେ ବା ଅନ୍ୟାନ୍ୟ ପରୀକ୍ଷଣ ସବୁ କରିବାର ଯୋଜନା ରହିଛି। ତେଣୁ ସେଇ ଦୃଷ୍ଟିରୁ ଏଇଟା ବହୁତ ଗୁରୁତ୍ୱପୂର୍ଣ୍ଣ ଅଟେ ଏଇ ଆର୍ଟେମିସ୍-୨ ଯାନଟି।
ବିଲକୁଲ, ଅନେକ ଗୁରୁତ୍ୱପୂର୍ଣ୍ଣ। ଏବଂ ଡକ୍ଟର ପଟ୍ଟନାୟକ, ଇଏ 50 ବର୍ଷ ପରେ ଯେତେବେଳେ ଇଏ ମଣିଷ ଚନ୍ଦ୍ରକୁ ଯିବ, ଇଏ ମିଶନ କରାଯାଉଛି, 50 ବର୍ଷରେ ବୈଜ୍ଞାନିକ ପଦ୍ଧତିରେ ବି ଉପକରଣରେ ବି ଅନେକ ଡେଭଲପମେଣ୍ଟ ଆସିଛି ଏବଂ ଇଏ ପୂର୍ବ ମିଶନ ଅପେକ୍ଷା, ଆପୋଲୋ 17 ଅପେକ୍ଷା ଇଏ ଅନେକ ସୁବିଧାଜନକ ଆମେ କହିପାରିବା ଆର୍ଟେମିସ୍-୨।
ନିଶ୍ଚିନ୍ତ ଭାବରେ ଆର୍ଟେମିସ୍-୨ ବହୁତ ଅଧିକ ଶୃଙ୍ଖଳିତ ହବ ଆଉ ବହୁତ ମାନେ ତାର କ୍ୟାପାବିଲିଟି ଅଧିକା ରହିବ ଆଉ ସୁରକ୍ଷିତ ରହିବ ବହୁତ। କାରଣ 50 ବର୍ଷ ତଳେ ଆମର ଯେତିକି ଜ୍ଞାନ ଥିଲା, ଯୋଗାଯୋଗ କ୍ଷେତ୍ରରେ ହଉ ବା ଯନ୍ତ୍ରାଂଶ ନିର୍ମାଣ କରିବାରେ ହଉ, ସେସବୁରେ ମାନେ ବହୁତ ଗୁଡିଏ ପରିବର୍ତ୍ତନ ହେଇଯାଇଛି ବିଗତ 50 ବର୍ଷ ଭିତରେ। ଆଉ ତାକୁ ହିଁ ଆଧାର କରି ଯୋଉ ଯାନ ଗୁଡିକ ତିଆରି କରାଯାଉଛି, ସେଗୁଡିକ ବହୁତ ସୁରକ୍ଷିତ ଅଟେ।
ଏବଂ ସେଇ ସୁରକ୍ଷା ଦୃଷ୍ଟିରୁ ଏଇଟା ନିଶ୍ଚିତ ଭାବରେ ଅଧିକ ରହିବ। ଏବଂ ସେଥିପାଇଁକା 50 ବର୍ଷ ଧରି ଆମର ଆମେରିକା ଗୋଟେ ନିଷ୍ପତ୍ତି ନେଇଥିଲା, ଯେତେବେଳେ ବହୁତ ଗୁଡେ ଦୁର୍ଘଟଣା ଘଟିଥିଲା, ସେତେବେଳେ କିଛି ବୈଜ୍ଞାନିକଙ୍କ ମୃତ୍ୟୁ ମୁଖରେ ପଡ଼ିଥିଲେ ଚନ୍ଦ୍ର ଅଭିଯାନରେ, ସେମାନେ ଏଇ ଅଭିଯାନକୁ ବନ୍ଦ କରିଦେଇଥିଲେ। କିନ୍ତୁ ଏବେ ଯେହେତୁ ସୁରକ୍ଷିତ ଯାନ ତିଆରି ହେଇଗଲା।
ବିଲକୁଲ, ଏବଂ ଇଏ ବର୍ତ୍ତମାନ ଯେତେବେଳେ ଅଭିଯାନ ମିଶନ ଆରମ୍ଭ ହୋଇଛି, ୟାକୁ ନେଇ ଅନେକ ବର୍ତ୍ତମାନ ଆଶା ମଧ୍ୟ କରାଯାଉଛି ଆର୍ଟେମିସ୍-୨କୁ ନେଇକି। ଧନ୍ୟବାଦ ଆପଣଙ୍କୁ। ଆମ ସହିତ ମହାକାଶ ବିଜ୍ଞାନୀ ଡକ୍ଟର ଶୁଭେନ୍ଦୁ ପଟ୍ଟନାୟକ ଯୋଡ଼ି ହୋଇଥିଲେ, ସବିଶେଷ ଆଲୋଚନା ଆମ ସହିତ କରୁଥିଲେ।